ଦିଲ୍ଲୀ ସ୍କୁଲ ବନ୍ଦ କରୁଛି, ଓଡ଼ିଶା କିନ୍ତୁ ଖୋଲୁଛି। ଓମିକ୍ରନ ପାଇଁ ସବୁଠି ଭୟ। ଓଡ଼ିଶାରେ ସଂଖ୍ୟା 9ରେ ପହଞ୍ଚିଲାଣି। ପିଲାଙ୍କ ପାଇଁ ଟୀକା ଆସିନାହିଁ। ଏଭଳି ସମୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଠିକ୍ ତ? ତରବରିଆ ନିଷ୍ପତ୍ତି ପଛରେ କଣ ରହିଛି କାରଣ? 2 ବର୍ଷ ପିଲା ଅନଲାଇନରେ ପାଠ ପଢିଲେ, ହେଲେ ଆଉ 2 ମାସ ଅପେକ୍ଷା କରିଥିଲେ ଅସୁବିଧା କଣ ଏମିତି ହୋଇଯାଇଥାନ୍ତା? ଫେବୃଆରୀ ମାସରେ ଆସିବ କରୋନାର ତୃତୀୟ ଲହର। ଓମିକ୍ରନ ଓଡ଼ିଶାରେ ପିକରେ ପହଂଚିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସତର୍କ କରାଇଛି। ଆଉ ଏପଟେ ଜାନୁୟାରୀ ୩ ତାରିଖରୁ କୋମଳମତି ୫ରୁ ୧୦ ବର୍ଷ ବୟସର ପିଲାଙ୍କୁ ସ୍କୁଲ ଆଣିବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ସବୁ ବର୍ଗର ସ୍କୁଲଗୁଡ଼ିକ ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲିବାକୁ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଏହି କୋମଳମତି ପିଲାଙ୍କ ପାଇଁ ଅଫଲାଇନ୍ କ୍ଲାସ୍ ଆରମ୍ଭ କରିବାକୁ କିଏ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଲା? ଆଉ ପିଲାଙ୍କ ଜୀବନକୁ ବିପଦରେ ଠେଲିବାର ଏଭଳି ଉଦ୍ଭଟ ଚିନ୍ତାଧାରାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଏମିତି ବି ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲା ରହିଛି, ଆଉ କିଛି ଦିନ ଅପେକ୍ଷା କରିଥିଲେ ଅସୁବିଧା କଣ ହୋଇଥାନ୍ତା ବୋଲି ଶିକ୍ଷାବିତ୍ ପ୍ରଶ୍ନ କଲେଣି।
ସେମାନେ ପିଲାମାନଙ୍କ ପାଖରେ ଇନଫେକ୍ସନ ହେଲେ ବି ପିଲାମାନଙ୍କୁ ବେଶୀ ସିରିୟସ ଇନଫେକ୍ସନ ପ୍ରାୟ ହୁଏ ନାହିଁ, ହୁଏ 1% ପିଲାଙ୍କର ହୁଏ। କିନ୍ତୁ ଗୋଟେ ରିସ୍କ ହଉଛି କଣ, ଯଦି ସେମାନେ ସ୍କୁଲ ଯିବେ ଏବଂ ଓମିକ୍ରନରେ ସଂକ୍ରମିତ ହେବେ, କ୍ରାଉଡ ହେବେ, ପିଲା ଗୁଡାକ ମାନିବେ କଣ, ଘରେ ରହିଲେ ହବା ବାପା ମାଙ୍କ କଥା ମାନିକି ରହିଯିବେ, ଡରିକିରି ରହିଯିବେ। କିନ୍ତୁ ସେମାନେ କଣ କରିବେ ନା ଇନଫେକ୍ସନଟା ଘରକୁ ନେଇକି ଆସିବେ, ସେମାନେ ସଫର କରିବେନି, କିନ୍ତୁ ସେ ଘରେ ଯଦି କିଏ ବୟସ୍କ ଲୋକ ଥିବେ, କିଏ ବୁଜୁର୍ଗ ଥିବେ, କୋମର୍ବିଡିଟି ଲୋକଙ୍କ ପାଖେ ଥିବ, ପ୍ୟାରେଣ୍ଟସଙ୍କ ପାଖରେ, ତାହେଲେ ତାଙ୍କ ପାଖକୁ ଇନଫେକ୍ସନଟା ଗଲେ ସେମାନଙ୍କୁ କଷ୍ଟ ହବ।
ଟିକେ ଯେଉଁ କରୋନାର ନୂଆ ଭାଇରସ ଓମିକ୍ରନ୍ ଆସୁଛି, ସେଇଥିପାଇଁ ଟିକେ ଭୟ ଲାଗୁଛି। କିନ୍ତୁ କାରଣ ଛୋଟ ପିଲାମାନେ ଆଜି ପର୍ଯ୍ୟନ୍ତ ଟୀକା ନେଇନାହାନ୍ତି। ସରକାର ଯଦି ଚାହିଁବେ ଆଜି ପର୍ଯ୍ୟନ୍ତ ଟୀକାଟା ବ୍ୟବସ୍ଥା କରିବା ପାଇଁ, ତାହେଲେ ଆମେ ଆହୁରି ବହୁତ ଖୁସି ହେଇକରି ଛୁଆଙ୍କୁ ସ୍କୁଲ ଛାଡ଼ିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ସାନିଟାଇଜର, ମାସ୍କ ଆମେ ନିଶ୍ଚୟ ଦେବୁ, କିନ୍ତୁ ସାମାଜିକ ଦୂରତା ବି ରଖିବାକୁ ଆମେ ସେ ସ୍କୁଲମାନଙ୍କୁ କହୁଛୁ। ଯେହେତୁ ଗାର୍ଡ଼ିଆନ୍ ଆମେ ସ୍କୁଲ ଗୁରୁଜୀ, ଗୁରୁମା, ଶିକ୍ଷକମାନଙ୍କୁ କହୁଛୁ ପିଲାମାନଙ୍କୁ ସାମାଜିକ ଦୂରତା ରଖିବେ, ସାନିଟାଇଜର କରିବେ, ପିଲାଙ୍କୁ ସବୁବେଳେ ମାସ୍କ ପିନ୍ଧାଇବା ପାଇଁ ଚେଷ୍ଟା।
ଓମିକ୍ରନର ସଂକ୍ରମଣ ଆଶଙ୍କା ରାଜ୍ୟରେ ବୃଦ୍ଧି ପାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ ସମସ୍ତେ ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର କରିଥିବା ସମୀକ୍ଷା ବୈଠକରେ ହିଁ ପିଲାମାନଙ୍କ ମଧ୍ୟରେ ଅଧିକ ହସ୍ପିଟାଲ ଚିକିତ୍ସା ଆବଶ୍ୟକ ହେଉଥିବା ନେଇ ବିଭାଗୀୟ ଅଧିକାରୀମାନେ ଅବଗତ କରାଇଥିଲେ। ସମଗ୍ର ରାଜ୍ୟରେ ଶିଶୁଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଗତକାଲି ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି କିଭଳି ଏତେ ବେପରୁଆ ଓ ଦାୟିତ୍ୱହୀନ ଭାବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ, ତାହା ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟରେ ଗତ ନଭେମ୍ବର ଓ ଡିସେମ୍ବର ମାସରେ ସ୍କୁଲଗୁଡ଼ିକରେ ଅଷ୍ଟମରୁ ଦଶମ ଶ୍ରେଣୀର ପିଲାମାନେ ସଂକ୍ରମିତ ହେଉଥିବାର ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଥିଲା। Bureau report, Odisha Reporter.